ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓଟି ଦେଖନ୍ତେ, ମୁଁ ବହୁତ ଖୁସି ହେବି। ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓ ଦେଖିବେ, ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷ ଯାଏ ଦେଖିଲେ ଆପଣ ଜାଣିପାରିବେ ମୁଁ ଭିଡ଼ିଓରେ କ'ଣ ସବୁ ରଖିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କିଛି କରିବାକୁ ବାହାରୁ, ପ୍ରତ୍ୟେକ କାର୍ଯ୍ୟରେ ଆମକୁ ବାଧା ଦିଏ ଆମ ମନ। କିନ୍ତୁ ଆମ ମନକୁ ଯଦି ଆମେ ଆୟତ୍ତ ନ କରିପାରିବା, ଯଦି ସେ ମନରେ ହିଂସା ଭରି ରଖିବା, ଯଦି ସେ ମନରେ ଘୃଣା ଭରି ରଖିବା, ତାହେଲେ ଆମେ ନିଶ୍ଚିତରେ ଭଗବାନଙ୍କ ପାଖରେ କ୍ଷମାର ପାତ୍ର ହୋଇପାରିବାନି। ଦର୍ଶକ ବନ୍ଧୁ, ମୁଁ ଗୋଟେ ଏମିତି କାହାଣୀ କହିବି, ଯେଉଁ କାହାଣୀରେ ଆପଣ ଜାଣିପାରିବେ ଯେ ପ୍ରକୃତ କର୍ମର ଫଳ କେମିତି ମିଳିଥାଏ। ରିଅଲ୍ ଷ୍ଟୋରି ଆପଣମାନେ ଜାଣିପାରିବେ। ଗୋଟେ ପରିବାର କହିଲେ ବାପା ମା ଆଉ ପୁଅ ଝିଅ। ଜମିବାଡ଼ି ନାହିଁ, ବାପ ପର ବିଲରେ କାମ କରେ, ମା ବାସନ ମଜା ପାଖରୁ ଆରମ୍ଭ କରିକି ବିଲରୁ ଗୋବର ଆଣିକି ଘଷି ପାରିକି ବିକ୍ରି କରେ। ସେ ପୁଅଟିକି ମଣିଷ କରିବା ପାଇଁ ବାପା ମା ଏମିତି ଲାଗି ପଡ଼ିଥାନ୍ତି। ପୁଅଟି ପାଠ ପଢ଼ିଲା, ଭଲ ଚାକିରିଟିଏ ପାଇଲା ବର୍ଡ଼ର ଉପରେ ସୈନିକ ଭାବରେ। ତେଣୁ ବାପା ମା ବହୁତ ଖୁସି ହେଇଗଲେ। ସେମିତି ଚାଳ ଘର ଥାଏ, ଯେଉଁଘରେ ସେମାନେ ନିଜ ଘର ବନେଇଥାନ୍ତି। ତାପରେ ପୁଅକୁ ବାହାଘର କଲେ, ଝିଅଟିକୁ ମଧ୍ୟ ବାହାଘର କରିଦେଲେ। ପୁଅଟିକି ଯେତେବେଳେ ବାହାଘର କରିଦେଲେ, ସେତେବେଳେ ବୋହୂଟି ଆସିଲା। ସେ ବୋହୂର ଶାଶୁର ଆଉ ପଡ଼ିଲାନି। ଏତେ ଭୟଙ୍କର ଝଗଡ଼ା ଲାଗେ ଯେ ପୁଅ ଆଉ ସହିପାରେ ନା, ବାଧ୍ୟ ହୋଇ ସ୍ତ୍ରୀକି ନେଇକି ତା ଚାକିରିକି ପଳେଇଗଲା। ବାପା ମା ସେମିତି ଦୁଃଖ କଷ୍ଟରେ ଥାଆନ୍ତି, ଆଉ ବାପା ମାଆଙ୍କୁ ପଚାରିଲେନି। କିଛି ଦିନ ପରେ ଘର ଭାଙ୍ଗିଗଲା, ବାତ୍ୟା ହେଲା, ଘର ଭାଙ୍ଗିଗଲା। ତାପରେ ସ୍ତ୍ରୀକି ନେଇକି ସେ ଯେତେବେଳେ ଗାଁକୁ ଆସିଲା, ସ୍ତ୍ରୀ ପାଇଁ ଗୋଟେ କୋଠା ଘର ବନେଇଦେଲା। କିନ୍ତୁ ବାପା ମା ଯେଉଁ ମାଟି ଘର ଭାଙ୍ଗି ଯାଇଥାଏ, ସେଇଆକୁ ସେମିତି କୁଡ଼ିଆ ଭଳିଆ କରିକି ରହିଥାନ୍ତି। ଦିନେ ମା ଯାଇଛି ବାପ ଘରକୁ, ମାନେ ଶାଶୁ। ଶ୍ୱଶୁର ଏକାଟିଆ ଘରେ ଅଛି, ଖାଇବାକୁ କିଛି କରିନି। ତେଣୁ ମିଛି ମିଛିକା ଗାଧୋଇ ଆସିକି ମୁଣ୍ଡ କୁଣ୍ଡେଇବା ବାହାନାରେ ନିଜ ବୋହୂ ପାଖକୁ ଗଲା। କହିଲା, ମାରେ ଟିକେ ପାନିଆ ଦେବୁ, ମୁଣ୍ଡ କୁଣ୍ଡେଇବି। ସେ ମୁଣ୍ଡ କୁଣ୍ଡେଇକି ଫେରି ଆସିଲା, କିନ୍ତୁ ବୋହୂ ଡାକିଲାନି ଯେ ବାପା ଏଇଠି ଖାଇଦେଇକି ଯାଅ ବୋଲିକି। ତାପରେ ଗାଁରେ ଲୋକ ଦେଖିଲେ, ବହୁତ ମନ ଦୁଃଖ କଲେ। ବୁଢ଼ା ଆସିକି ଚୁଡ଼ା ଖାଇଲା। ତାକୁ କହିଲେ ଯେ ଶ୍ୱଶୁର ଆସିଥିଲେ, ମୁଣ୍ଡ କୁଣ୍ଡେଇକି ଗଲେ, ଶାଶୁ ଘରେ ନାହିଁ, ତାକୁ ଖାଇବାକୁ ମୁଠାଇ ଦେଇପାରିଲୁନୁ? ବୋହୂଟି ଗୋଟେ ପାଦ କଚାଡ଼ି ଦେଇକି କହିଲା ଯେ ଯଦି ଏଇ ଗୋଡ଼ ଧରିବ ନା, ତଥାପି ମୁଁ ଖାଇବାକୁ ଦେବିନି। ଏମିତି କିଛି ଦିନ ଗଲା। ଝିଅଟି ମନ ଦୁଃଖ କରି ଏକଥା ଶୁଣିକି କାନ୍ଦୁଥାଏ, କିନ୍ତୁ ନିଜ ସ୍ୱାମୀକି କିଛି କହିପାରୁନଥାଏ, କାରଣ ସ୍ୱାମୀ ସାତ ଭଗାରୀ, ଶୁଣିଲା ମାନେ କମେଣ୍ଟ କରିବେ। ଦିନେ କ'ଣ ହେଇଛି ନା, ସେ ବୁଢ଼ାର ଝିଅ ଯିଏ ବସି କାନ୍ଦୁଛି। ତ ସ୍ୱାମୀ ତାକୁ ଆସି ପଚାରିଲା, କାହିଁ କାନ୍ଦୁଛୁ? ନା, ମୋର ମନେ ପଡ଼ିଗଲା ସେଇ କଥା, ଯେଉଁ କଥା ଭାଉଜ କହିଥିଲେ, ଯେଉଁ ଗୋଡ଼ କଚାଡ଼ିକି କହିଥିଲେ ଯେ ମୋତେ ଏ ଗୋଡ଼ ଧରିଲେ ମୁଁ ଖାଇବାକୁ ବି ଦେବିନି। ବର୍ତ୍ତମାନ ସେ ଗୋଡ଼ ତାର ପାରାଲିସିସ୍ ହେଇଯାଇଛି, ମେଡ଼ିକାଲରେ ପଡ଼ିଛନ୍ତି। ଏକଥା ମୁଁ ତୁମକୁ କହୁନଥିଲି, କିନ୍ତୁ ଆଜି ସେ ସୁଯୋଗ ଆସିବାରୁ ମୁଁ କହିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ପାରାଲିସିସ୍ ହେଇଗଲା ପରେ ସିଏ ଆଉ ଉଠିଲାନି, ସେମିତି ପଡ଼ି ରହିଲା। ସେ ଯେଉଁ ପୁଅ ଦ୍ୱିତୀୟ ବିବାହ କଲା, ତାପରେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଭଲ ପାଇଲା ଆଉ ପରିବାର ଏକାଠି ହେଇଗଲେ। ତେଣୁ ଆମେ କରିଥିବା କର୍ମ ଗୁରୁଜନ ତାଙ୍କୁ ଆମେ ନତମସ୍ତକ ହେଇକି ସମ୍ମାନ ଦେବା କଥା, ତାଙ୍କୁ ପୂଜା କରିବା କଥା। ଆମେ ଯାହାକୁ ହାତ ଧରିଛେ, ତାକୁ ସେ ମଣିଷ କରିଛନ୍ତି କେତେ କଷ୍ଟରେ, ଆଉ ଆମେ ଯଦି ତାଙ୍କ ପ୍ରତି ଅତ୍ୟାଚାର କରିବା, ତାଙ୍କ ପ୍ରତି ଏମିତି ବ୍ୟବହାର କରିବା, ତାହେଲେ ଫଳ ତ ନିଶ୍ଚୟ ମିଳିବ ନା। ତେଣୁ ଦର୍ଶକ ବନ୍ଧୁ, ମନରେ ଏତିକି ଭାବିବା କଥା ଯେ ଆମେ ଯାହା କରୁଛେ ସବୁ ଉପରବାଲା ଦେଖୁଛନ୍ତି, ନିଶ୍ଚୟ କିଛି ନା କିଛି ସିଏ ଆମକୁ ଫଳ ଦେବେ। ଭଲ କର୍ମର ଭଲ ଫଳ, ଖରାପ କର୍ମର ଖରାପ ଫଳ। ତେଣୁ ଆମେ କରିବା ପୂର୍ବରୁ 100 ଥର ଚିନ୍ତା କରିବା, ଆଉ ଯେଉଁ କର୍ମ କରିବା ସେ କର୍ମ ଭଲ କର୍ମ କରିକି ଆମେ ସମସ୍ତଙ୍କର ପ୍ରିୟ ପାତ୍ର ହେବା ଉଚିତ। ସମସ୍ତେ ଭଲ ପାଇବେ ଆମକୁ। ଖରାପ କର୍ମ କରିକି, ହିଂସା ଆଣିକି, ଘୃଣା ଆଣିକି, ଅନ୍ୟମାନଙ୍କ ପ୍ରତି କାହାକୁ କଷ୍ଟ ଦେଇକି ଆମେ କେବେ ଶାନ୍ତିରେ ରହିପାରିବାନି, କାରଣ ସବୁ ପୁରା ଭଗବାନ ଦେଖୁଛନ୍ତି। ତେଣୁ କର୍ମଫଳ ଏମିତି ମିଳିଥାଏ। କାହାଣୀଟି କେମିତି ଲାଗିଲା ଦର୍ଶକ ବନ୍ଧୁ, ନିଶ୍ଚୟ ଜଣାଇବେ। ପୁଣି ଆରଥରକୁ ଆଉ ଗୋଟେ କାହାଣୀ ନେଇ ଆସିବି। ମୁଁ ଜ୍ୟୋତ୍ସ୍ନା, ଜୟ ଜଗନ୍ନାଥ।